କଟକ ଡିଅର ପାର୍କର ନୂଆ ଠିକଣା ଚନ୍ଦକା ଅଭୟାରଣ୍ୟ। କଟକ ଡିଅର ପାର୍କର ନୂଆ ଠିକଣା ଚନ୍ଦକା ଅଭୟାରଣ୍ୟକୁ ସରକାରୀ ସ୍ତରରେ ଚିହ୍ନଟ କରାଯାଇ ଉକ୍ତ ଅଞ୍ଚଳର ଚାରିପାର୍ଶ୍ୱରେ ତାରବାଡ଼ ହେବା ସହ ହରିଣଙ୍କ ସୁରକ୍ଷା ପାଇଁ ସମସ୍ତ ସୁବିଧା କରାଯାଇଛି। ଏହା ମଧ୍ୟରେ ହରିଣମାନେ ଯେପରି ପ୍ରାକୃତିକ ପରିବେଶରେ ଭଲ ଭାବରେ ରହିପାରିବେ, ସେଥିପାଇଁ ହରିଣମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ କଟକ ଡିଅର ପାର୍କରେ ରହୁଥିବା ହରିଣଙ୍କ ନୂଆ ଠିକଣା ଏଣିକି ଚନ୍ଦକା ଅଭୟାରଣ୍ୟ। କଟକରୁ ଭୁବନେଶ୍ୱରରେ ଚନ୍ଦକା ଅଭୟାରଣ୍ୟକୁ ଡିଅର ପାର୍କର ସମସ୍ତ ହରିଣଙ୍କୁ ନିଆଯିବାର କାର୍ଯ୍ୟ କରାଯାଉଛି। 78 ଏକର ଜାଗାରେ ହରିଣମାନଙ୍କ ଚାଲିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରବିବାରଠାରୁ ପର୍ଯ୍ୟାୟକ୍ରମେ ହରିଣମାନଙ୍କୁ ସ୍ଥାନାନ୍ତର ଆରମ୍ଭ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 43ଟି ହରିଣଙ୍କୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି। କଟକବାସୀଙ୍କ ଆମୋଦ ପାଇଁ 1981ରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଉଦ୍ୟମରେ ତୁଳସୀପୁରଠାରେ ମହାନଦୀ କୂଳରେ ହରିଣ ପାର୍କ ନିର୍ମାଣ ହୋଇଥିଲା। 4 ଏକର ଜାଗାରେ ସେତେବେଳେ ନନ୍ଦନକାନନରୁ ଅଳ୍ପ କିଛି ହରିଣଙ୍କୁ ଆଣି ରଖାଯାଇଥିଲା। କାଳକ୍ରମେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା। ତେବେ 2014ରେ ଅଳ୍ପ ସ୍ଥାନରେ 150ରୁ ଅଧିକ ହରିଣ ରହିବା ତଥା ପାର୍କର ଚାରିପାଖରେ ବ୍ୟସ୍ତବହୁଳ ପରିବେଶ ପାଇଁ ଜାତୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅସନ୍ତୋଷ ବ୍ୟକ୍ତ କରିଥିଲେ। 9 ବର୍ଷ ପରେ ପାଳନ ହେଲା ଜାତୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। 78 ଏକର ଜମିରେ ରହିବେ 290 ହରିଣ। ଚନ୍ଦକା ଅଞ୍ଚଳରେ 78 ଏକର ଏହି ଜାଗାରେ ହରିଣମାନେ ରହିପାରିବା ସହିତ ନିଜକୁ ଅଭୟାରଣ୍ୟରେ ଖାପଖୁଆଇ ବଞ୍ଚିପାରିବେ, ଯେଉଁଥିପାଇଁ ହରିଣମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ମୁଁ Rashmirekha Parida, range officer, Cuttack city division.
ଆମର ତ ମ୍ୟାଡ଼ାମ, ମଣିଷ ସହିତ ମିଶିକି ରହୁଥିଲେ ଏବଂ ସେ ବର୍ତ୍ତମାନ ସେ ଜଙ୍ଗଲ ଭିତରେ କେମିତି ତାର ପରିବେଶ?
ନାଇଁ, ଆମେ ସେମାନେ ଆକ୍ୱେଣ୍ଟେଡ୍ ହେବା ପାଇଁ ଆମେ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି। ଏଠି ବହୁତ ବଢ଼ିଗଲେ, ତାଙ୍କର ସୁବନ୍ଦୋବସ୍ତ ପାଇଁ ଆମେ ସ୍ୱତନ୍ତ୍ର ବ୍ୟାରିକେଡ୍ ହେଇଛି। ବହୁତ ଉତ୍ତମ ପରିଚାଳନା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସେମାନେ ଆକ୍ୱେଣ୍ଟେଡ୍ ହେବା ପାଇଁ ସେଠି ଆଗ ରହି ସାରିବା ପରେ ସେମାନଙ୍କୁ ବାହାରକୁ ଛଡ଼ାଯିବ। ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ତାଙ୍କର ନିଶ୍ଚିତ କେୟାର ନେବୁ। ସେଥିପାଇଁ ସୁବନ୍ଦୋବସ୍ତ ହେଇଛି। ଆଉ ସବୁ ଦୃଷ୍ଟିକୋଣରୁ ପୁରା ମାନେ ଚନ୍ଦକା Wild Life Division, City Division, Nandankanan ସମସ୍ତଙ୍କର ମିଳିତ ଉଦ୍ୟମରେ ସବୁ ପ୍ରକାର ସୁବନ୍ଦୋବସ୍ତ ହେଇଛି।
ମ୍ୟାଡ଼ାମ, ଆଜି କେତେଟା ଗଲେ? ଆଗରୁ କେତେଟା ଯାଇଥିଲେ?
ନାଇଁ, ଆଗରୁ ତ ଯାଇଥିଲେ ଆଜ୍ଞା, 12ଟା ଯାଇଥିଲେ। ଆଉ ଏବେ ଆଜି 15+ ଯାଇଛନ୍ତି। କେତେ ନେବେ, କେତେ ନେବୁ, କେତେ ରଖିବୁ, ସେଟା ଏପର୍ଯ୍ୟନ୍ତ ସ୍ଥିର ହେଇନି।
ହାଇକୋର୍ଟରେ ଆଗରୁ ଆପଣ ଜାଣିଥିବେ, ବ୍ୟାକଗ୍ରାଉଣ୍ଡରେ କେସ୍ ହେଇଥିଲା। ଦେନ୍ ତାପରେ I think ଯେଉଁ ଜୁ, ଯେଉଁ କେନ୍ଦ୍ର ସରକାର ତରଫରୁ ବୁଝନ୍ତି, ଲାଇସେନ୍ସେସ୍ ଦିଅନ୍ତି, ସେ ଲାଇସେନ୍ସ ବି ଆମର ରିଭୋକ୍ ହେଇଗଲା। ଏସେନ୍ସିଆଲି ଆମର ପାର୍କ ବହୁତ ଛୋଟ ଜାଗାରେ, ପାଖାପାଖି 3 ଏକରରୁ କମ୍ ଜାଗାରେ ଚାଲିଛି ଆଉ 250 ଉପରେ ହେଲେ ରହୁଛି। ସୋ ସେତିକି ତାଙ୍କର ଜମା ରହିବା କଥାରେ, ମାନେ ସିଙ୍ଗଲ ଡିଜିଟ୍ରେ ସେତିକି ଏରିଆରେ ରହିବା କଥା। ଇମିଡ଼ିଏଟଲି ତାପରେ ଚିଫ୍ ସେକ୍ରେଟାରୀ ଲେଭେଲ, ସେକ୍ରେଟାରୀଙ୍କ ଲେଭେଲରେ ମିଟିଂ ହେଇଥିଲା 2-3 years back. Forest ACS ବି ଅଛନ୍ତି। ତ ଫାଇନାଲି ଗୋଟେ ପ୍ରୋଗ୍ରାମ କରୁଥିଲେ କି କେଉଁଠି କେଉଁଠି ସେଇଟା ସବୁ ଆନିମଲ୍ସକୁ ସିଫ୍ଟ କରାଇବା। ତ ଡେଡିକେଟେଡ଼ଲି ଗୋଟେ ଏରିଆକୁ ଚନ୍ଦକା ଫରେଷ୍ଟ ଭିତରେ ଆଇଡେଣ୍ଟିଫାଇ କରିଛନ୍ତି, ସୋ that ହ୍ୟାବିଟାଟ୍ର ଇମିଡ଼ିଏଟ୍ ଡାଇରେକ୍ଟଲି ଏତେ ଚେଞ୍ଜେସ୍ ହେବନି କି ଗଲା ପରେ ଅନନେସେସରି ଫାଟାଲିଟି ହେବ। ସୋ ଏବେ ସବୁ ରେଡ଼ି ହେଲା ପରେ ଷ୍ଟାର୍ଟ ହେଇଛି ଆମର ସିଫ୍ଟିଂ। ଦିନକୁ 15-20 ଏମିତି ଆରମ୍ଭ କରୁଛୁ, because ଆମେ ଯାହା ଶୁଣୁଥିଲୁ କି ଆମେ ବି ଆଗରୁ ଜାଣିନଥିଲୁ, movement is very very carefully କରିବା କଥା, otherwise in the process itself ସେ ଫାଟାଲିଟି ହେବାର କ'ଣ ଚାନ୍ସେସ୍ ଅଛି କହୁଛନ୍ତି forest experts. So very slowly ଆମେ ନେଇକି ଯାଉଛୁ। ୱିଥିନ୍ ଏ ମନ୍ଥ ଆମେ ଏଣ୍ଟାୟାରଲି ସିଫ୍ଟ କରାଇଦେବୁ। We will adapt. ଆମର ଯେଉଁ CMCର ଷ୍ଟାଫ୍ ଅଛନ୍ତି, ଆମେ ଅନ୍ୟ ଜାଗାରେ ଆମେ ଅନ୍ୟ ପ୍ରୋଜେକ୍ଟରେ କରୁ, ତାଙ୍କର କିଛି ଅସୁବିଧା ହେବ ନାହିଁ। ଲାଷ୍ଟ ଗୋଟେ ରହିବ କି ସେ ଲୋକେସନକୁ କ'ଣ କରାଯିବ।
ACF city forest division.
Deer park ସ୍ଥାନାନ୍ତର କରାଯିବ, କ'ଣ ସେ ପ୍ରକ୍ରିୟା ଆରମ୍ଭ କରାଯିବ?
ପ୍ରକ୍ରିୟା ଆମର ଯୋଉ ବୋମା ସିଷ୍ଟମରେ, ଆମର ବୋମା ସିଷ୍ଟମ ଆଉ ନନ୍ଦନକାନନ ଆମର ଆସୁଛି ରେସ୍କ୍ୟୁ, ହର୍ବିଭୋର ରେସ୍କ୍ୟୁ ଭେହିକିଲ। ଦେଖିଲେ ଆପଣମାନେ, ଆପଣଙ୍କ ସମ୍ମୁଖରେ ସେଥିରେ ହରିଣମାନେ ଆସିକି ପଶିଲେ, ତାଙ୍କୁ ଫିଡ଼ିଂ ହେଉଛି, ଖାଦ୍ୟ ଦିଆହେଉଛି, ଡାଳପତ୍ର। ସେମାନେ ଆସ୍ତେ ଆସ୍ତେ ମୁଭମେଣ୍ଟ କରିକିରି ଗାଡ଼ି ଭିତରେ ପଶିଲା ପରେ ଆମର ତିନିଟା ଗେଟ୍ ଲାଗିଛି, ଗେଟ୍ଟା କ୍ଲୋଜର ହେଇଯାଉଛି। ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତରିତ କରାଯିବ ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନ। ସେଠି ତାଙ୍କ ପାଇଁ ଗୋଟେ ଜଙ୍ଗଲ ଭିତରେ ଏନକ୍ଲୋଜର କରାଯାଇଛି, ସେଇଠି ଛଡ଼ାଯିବ।
ସାର୍, କଥା ହଉଛି ଏମାନେ
ଆଜି 20ରୁ 25 ତା ଭିତରେ ଅଛନ୍ତି।
ସାର୍, ଯେହେତୁ ଗୋଟେ କଥା ହଉଛି ଲୋକଙ୍କ ସହିତ ଏମାନେ ସହିତ ମିଳାପି, ଲୋକ ହାତରୁ
ନାଇଁ, ପ୍ରଥମେ ତାଙ୍କୁ ଯାଇକି ସେଠି ଗୋଟେ ଏନକ୍ଲୋଜର କରାଯାଇଛି ତାଙ୍କ ପାଇଁ। ଜଙ୍ଗଲ ଭିତରେ ସମ୍ପୂର୍ଣ୍ଣ ଛଡ଼ା ହଉନି, ଗୋଟେ ଏନକ୍ଲୋଜର କରାଯାଇଛି। ସେ ଏନକ୍ଲୋଜରରେ ସେମାନେ କିଛି ଦିନ ରହିଲା ପରେ ଅବଜରଭେସନରେ ରହିବେ, ତାପରେ ଛଡ଼ାଯାଇପାରେ।
କେତେ ହରିଣ ଏଠୁ ଯିବେ?
ଏଠୁ ମୁଁ ଠିକ ସଠିକ ଭାବେ କହିପାରିବିନି। ବର୍ତ୍ତମାନ 13ଟି ଯାଇଥିଲେ, ଆଜି 20ରୁ 25 ଖଣ୍ଡେ।
ସାର୍, ପର୍ଯ୍ୟାୟ ୱାଇଜ ସବୁ?
ହଁ, ପର୍ଯ୍ୟାୟ ୱାଇଜ ଯିବ, ଫେଜ୍ ୱାଇଜ ଯିବ।
ସାର୍, ଇଏ ମାନେ ସାର୍, ଏ ଯୋଉ ଛୁଆ ଯୋଉ ଦେଇଛନ୍ତି କି ତାଙ୍କ ମା ସବୁ କେମିତି ରହୁଛନ୍ତି ଛୁଆ?
ସେଠି ଆମର ଡକ୍ଟର ଜଣେ ଅଛନ୍ତି, ବିଏସ୍ ଅଛନ୍ତି, ଗଲାବେଳେ ରହୁଛନ୍ତି ଏଠି, ଆଉ ସେଠି ରିଲିଜ ବେଳେ ସେ ରହୁଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।